ଜଗତଜନନୀଙ୍କ ପୂଜା ପାଇଁ ପୁରପଲ୍ଲୀ ଚଳଚଞ୍ଚଳ, ଉତ୍ସବ ମୁଖର। ତାରି ଭିତରେ ଜୟପୁରରେ ମଧ୍ୟ ମାଙ୍କର ଆଗମନୀ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି। ରାମ ମନ୍ଦିର ଷ୍ଟାଇଲରେ ଦୁର୍ଗା ମେଢ଼ ତିଆରି କରାଯାଇଛି। 25 ବର୍ଷ ପୂର୍ତ୍ତି ଅବସରରେ ପାପଡ଼ାହାଣ୍ଡି ଗ୍ରାମରେ ଚାଲିଛି ମାଙ୍କର ପୂଜା। ମେଢ଼ ତିଆରି ପାଇଁ 40 ଜଣ କାରିଗର, 2 ମାସ ସମୟ ଏଥିପାଇଁ ଲାଗିଥିଲା। କଲିକତାରୁ କାରିଗର ଆସିଥିଲେ। ମୁଖ୍ୟତଃ ଏଠାକାର ଯୁବକମାନେ ମିଳିମିଶି ଏକ ନିଆରା ଢଙ୍ଗରେ ଏହି ପୂଜାର ରୂପରେଖ ପ୍ରସ୍ତୁତ କରିଛନ୍ତି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ତୋରଣକୁ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ରାମ ମନ୍ଦିର ଆକୃତିର ନିର୍ମାଣ କରାଯାଇଛି ଏବଂ ଅନେକ ମୁସଲିମ କାରିଗର ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ସେମାନେ ମଧ୍ୟ ଏହି ତୋରଣକୁ, ମାଙ୍କର ଏହି ମେଢ଼କୁ ତିଆରି କରିଛନ୍ତି। 25 ବର୍ଷ ପୂର୍ତ୍ତି ଅବସରରେ ପାପଡ଼ାହାଣ୍ଡି ଗ୍ରାମରେ ମାଙ୍କ ପୂଜା ପାଇଁ ବିଶେଷ ଆୟୋଜନ କରାଯାଇଛି।
ରାମ ମନ୍ଦିର ଷ୍ଟାଇଲରେ ଦୁର୍ଗା ମେଢ଼, ଆଉ ୟାରି ଭିତରେ ପୂଜା ପାଉଛନ୍ତି ମା ଦୁର୍ଗା। ଆପଣ ଦେଖିପାରୁଥିବେ ମୋ ପଛର ଛବି, ସବୁଠି ବର୍ତ୍ତମାନ ପାର୍ବଣ ଋତୁରେ ଭିନ୍ନ ଭିନ୍ନ ଢଙ୍ଗରେ ଭିନ୍ନ ଭିନ୍ନ ରୂପରେ ମା ପୂଜା ପାଉଛନ୍ତି। କେଉଁଠି କିଭଳି ମେଢ଼କୁ ସଜାଯାଇଛି ତାର ଏକ ଚିତ୍ର ଏ ସାମ୍ନାରେ ଆମେ ଆପଣମାନଙ୍କୁ ଦେଖାଉଛୁ, ଯାହାକି ସିଧାସଳଖ କହିପାରିବା ଯେଉଁ କାରୁକାର୍ଯ୍ୟ ଭିତରେ ରହିଛି ସବୁକିଛି ଅଯୋଧ୍ୟା ରାମ ମନ୍ଦିର ଷ୍ଟାଇଲରେ ତିଆରି କରାଯାଇଛି। ଆଉ ଏ ଚିତ୍ର ହେଉଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଅଞ୍ଚଳରେ। ନିଶ୍ଚିତ ରୂପରେ କହିପାରିବା ଏହି କାରୁକାର୍ଯ୍ୟ ପାଇଁ ଦୀର୍ଘ 2 ମାସ ଧରି ଯେଉଁମାନେ ସବୁ କାମ କରିଛନ୍ତି ଏହାକୁ ନିପୁଣତା ଦେଇଛନ୍ତି। ଆଉ ସବୁ କାରିଗର କାଲକାଟାରୁ ଆସିଛନ୍ତି। କେଉଁଠି ନା କେଉଁଠି ଏଭଳି ଏକ କାରୁକାର୍ଯ୍ୟ ମେଢ଼କୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ନିଶ୍ଚିତ ରୂପରେ ଆମେ କହିପାରିବା ଭିନ୍ନତା ଭିତରେ ଆଉ ଏକ ପରିଚୟ ଦେଉଛି ମା ଦୁର୍ଗାଙ୍କର ଏହି ମେଢ଼। ଆମ ସହିତ କିଛି କର୍ମକର୍ତ୍ତା ଅଛନ୍ତି ଏହି ପାପଡ଼ାହାଣ୍ଡି ଅଞ୍ଚଳ, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ଭାଇ, ଆପଣମାନଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଯେମିତି ମେଢ଼ଟା ତିଆରି ହେଇଛି ବହୁତ ସୁନ୍ଦର, ତା ଭିତରେ ମା ପୂଜା ପାଉଛନ୍ତି। କେତେ ଦିନ ଲାଗିଥିଲା, କିଏ ତିଆରି କରିଥିଲା, କେମିତି ଏଇ ଯେଉଁ ଚିନ୍ତାଧାରା ଆପଣମାନେ ଆଣିଥିଲେ?
ପ୍ରଥମେ ତ କନକ ନ୍ୟୁଜ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଆମର ଯେଉଁ ମେଢ଼ଟା ଏ ବର୍ଷ ହେଇଛି, ପ୍ରାୟ କଲିକତାରୁ 40 ଜଣ ଶ୍ରମିକ ଆସି ଦୀର୍ଘ 2 ମାସ ହେଲା ଏଥିରେ ଲାଗି ପଡ଼ିଛନ୍ତି। ଆମର ଅଯୋଧ୍ୟାର ରାମ ମନ୍ଦିର ଏ ବର୍ଷ ଆମେ ଏଠି ପ୍ରସ୍ତୁତ କରୁଛୁ ଶ୍ରୀ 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 ଦୁର୍ଗା ପୂଜା କମିଟି ତରଫରୁ।
ପୂର୍ବରୁ ମଧ୍ୟ ଏଠି ପୂଜା କରୁଥିଲେ ନା ଚଳିତ ବର୍ଷ ହିଁ ନୂଆ ଜିନିଷ?
ଏହା ହେଉଛି ଆମର 25 ନମ୍ବର ବର୍ଷ। 25 ବର୍ଷ ପୂର୍ତ୍ତି ଅବସରରେ ଏ ବର୍ଷ କିଛି ଏକ୍ସଟ୍ରା କରିବାକୁ ପୂଜା କମିଟି ତରଫରୁ ନିଷ୍ପତ୍ତି ନିଆଯାଇଛି ଏବଂ ଅଯୋଧ୍ୟାର ରାମ ମନ୍ଦିରକୁ ଏ ବର୍ଷ କରାହେଇଛି ଏଠି।
ଆଗରୁ କ'ଣ କ'ଣ କରୁଥିଲେ ସବୁ?
ଆଗରୁ ଯେପରି ଆମର ଡ୍ରାଗନ ଟେମ୍ପଲ ହେଇଥିଲା, ବହୁତ କିଛି ହେଇଥିଲା।
ନୂଆ ନୂଆ ଢଙ୍ଗରେ।
ହଁ, ନୂଆ ନୂଆ ଢଙ୍ଗରେ ହେଇଥିଲା। ଏ ବର୍ଷ ଅଯୋଧ୍ୟା ରାମ ମନ୍ଦିର କରିକି କିଛି ସ୍ପେଶାଲ କରିବା ପାଇଁ ଚେଷ୍ଟା କରିଛୁ।
ରାମ ମନ୍ଦିର ଯେତେବେଳେ କୁହାଯାଉଛି, ଫଟୋ କାଢ଼ିବା ବା ତାର ଛବିକି ଆକଳନ କରିବା, ଏଭଳି ଏକ ପାପଡ଼ାହାଣ୍ଡି ଜାଗାରେ ତିଆରି କରିବା, ୟା ପାଇଁ କେତେ ଚ୍ୟାଲେଞ୍ଜ ଥିଲା? ଆଉ ଯେଉଁ କାରିଗରମାନେ ଆସିଥିଲେ ସେମାନେ କେଉଁ ପଟରୁ?
ଏ ପାଇଁ ଯେଉଁ କାରିଗରମାନେ ଆସିଥିଲେ ସେମାନେ ହେଉଛନ୍ତି ପୁରା ଉଚ୍ଚ କୁଶଳୀ। ସେମାନେ କାଲକାତାରେ ବହୁତ ଥର କରିସାରିଛନ୍ତି। ଆମେ ନିଜେ ବି ଯାଇଥିଲୁ, ନିଜେ ବୁଲିକି ଦେଖିକି ତାଙ୍କ ସହିତ ଡିସ୍କସନ୍ କରିକି ସବୁ ଆସିକି କାର୍ଯ୍ୟକାରୀ କରିଥିଲୁ।
କିଛି ମୁସଲିମ ଭାଇ ବି ଥିଲେ ବୋଲି କୁହାଯାଉଛି।
ହଁ, ଏଠି ମୁସଲିମ ଭାଇ ମଧ୍ୟ ମିଶିକି କାମ କରିଛନ୍ତି।
ନିଶ୍ଚିତ ଭାଇ, ଏ ପୂଜା ଆପଣମାନଙ୍କର କେମିତି ପ୍ରୟାସ ଥିଲା? ଆପଣମାନେ କମିଟିରେ କେତେ ଜଣ ସଦସ୍ୟ ଅଛନ୍ତି? କେମିତି ୟାର ସବୁ ଏତେ ବଡ଼ ମେଢ଼ ତିଆରି କରିବା ସଫଳ ହେଲେ?
ଆମର ଏଠି କମିଟିରେ ମିନିମମ୍ 100 ଜଣ ଅଛନ୍ତି, 100ରୁ ଉର୍ଦ୍ଧ୍ୱ ହିଁ ହେବେ। ଆଉ ଆମର ଯିଏ ପ୍ରେସିଡେଣ୍ଟ ଯିଏ ଅନନ୍ତ ମୂର୍ତ୍ତି, ତାଙ୍କେ ସମସ୍ତଙ୍କୁ ନେଇକି କାମ କରୁଛନ୍ତି।
କେମିତି ତାର ଭାଗବଣ୍ଟା ସବୁ କରିଛନ୍ତି?
ଭାଗବଣ୍ଟା ମାନେ ଏବେ ଯିଏ ଯାହାର ଦାୟିତ୍ୱ, ଜଣେ ପୂଜା ଦାୟିତ୍ୱ ନେଲେ, ଜଣେ ଇଆଡ଼େ ଅନ୍ନ ଭୋଗ ହେଉଛି ସେ ଦାୟିତ୍ୱ, ଜଣେ କଲେକ୍ସନ୍ ଦାୟିତ୍ୱ, ଯାହାର ଦାୟିତ୍ୱ ତାକୁ ଦିଆହେଇଛି।
ଆଜ୍ଞା, କେମିତି ଆପଣଙ୍କର ପୂଜା ପଦ୍ଧତି ସବୁ ଚାଲିଛି ଏଠାରେ? କେତେବେଳେ ମାଆଙ୍କର ପୂଜା ହୁଏ, କ'ଣ ରହିଛି?
ଆମ ଷଷ୍ଠୀ ଦିନରୁ ଚାଲିଛି, ତାପରେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଦଶହରା ଦିନ ବିସର୍ଜନ। ଏଇଟା ମୁଁ ଆଜିକି 25 ବର୍ଷ ହେଲା ରୋଷେଇ ବାସ କରେ ମାଆଙ୍କ ପାଇଁ। କ୍ଷୀରି, ପିଠା, ଅନ୍ନ ଯାହା କିଛି ଆବଶ୍ୟକ ଠିକ୍ ସମୟରେ ଆମେ ଯୋଗାଇ ଦେଉ। ଆମର 5 ଜଣ ପୂଜକ ଅଛନ୍ତି।
ନିଶ୍ଚିତ ରୂପରେ ପୂଜକ 5 ଜଣ ପୂଜା କରୁଛନ୍ତି ମାଆଙ୍କର। ଆପଣମାନେ କେଉଁଠୁ ଆସିଛନ୍ତି ମା?
ଆମେ ଆସିଛୁ ଜଟାବାଲ।
କେମିତି ଲାଗୁଛି? ସବୁ ଜାଗାରେ ମେଢ଼ ଅଲଗା ଅଲଗା, କିନ୍ତୁ ଏଠାରେ ଗୋଟେ ରାମ ମନ୍ଦିର ମେଢ଼।
ରାମ ମନ୍ଦିର ମେଢ଼ଟା ବହୁତ ମାନେ ଆକର୍ଷଣ କରିଛି ଲୋକମାନଙ୍କ ପାଇଁ। ସୁନ୍ଦର ବି ହେଇଛି, ପ୍ରତିବର୍ଷ ଠାରୁ ଏ ବର୍ଷ ସୁନ୍ଦର ବି ବହୁତ ହେଇଛି।
ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଜି ଅଷ୍ଟମୀ ପୂଜା ପାଇଁ ତ ଆସିଛୁ ମାଆଙ୍କ ପାଖକୁ। ମା।
ନିଶ୍ଚିତ ରୂପେ ଆପଣମାନେ ଦେଖିପାରୁଥିଲେ ଯେ କହିପାରିବା ଗୋଟିଏ ପ୍ରକାର ମେଢ଼ ଯେତିକି ଆକର୍ଷଣ କରୁଛି ତାଠୁ ଅଧିକା ମାଆଙ୍କର ମୂର୍ତ୍ତି ମଧ୍ୟ, ଆଉ ଉଭୟଙ୍କୁ ମିଶିଲା ପରେ ଲୋକଙ୍କ ଭିଡ଼ ଜମିବା ସ୍ୱାଭାବିକ। ପାପଡ଼ାହାଣ୍ଡିରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।